I am in Odisha. It is very beautiful country and I'm very happy here.
ଜଣେ ବିଦେଶିନୀଙ୍କୁ ଜଣେ ଓଡ଼ିଶାର ପୁଅ, ଆଉ ଏହି ଯୋଡ଼ି ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଧମାଲ ମଚାଇଛନ୍ତି। ଦୁହିଁଙ୍କୁ ଦେଖିବା ପାଇଁ ସମସ୍ତେ ବେଶ ଇଚ୍ଛୁକ, ଆଉ ଦୁହିଁଙ୍କର ମ୍ୟୁଜିକ୍ ଭିଡ଼ିଓ ଗୁଡ଼ିକ ମଧ୍ୟ ଅନେକ ଆସିସାରିଛି। ତେବେ ଦର୍ଶକ ବନ୍ଧୁ, ସୁଦୂର ୟୁରୋପରୁ ବିବାହ କରିବା ପାଇଁ ଓଡ଼ିଶା ଚାଲି ଆସିଛନ୍ତି ବିଦେଶିନୀ। ତେବେ ସେ ଓଡ଼ିଶାର ରୀତିନୀତି, ଚାଲିଚଳନ ସବୁକୁ ଢେର ସମ୍ମାନ କରନ୍ତି ଓ ଖୁବ୍ ଭଲ ପାଆନ୍ତି, ଆଉ ଏସବୁକୁ ପାଳନ କରିବା ପାଇଁ ମଧ୍ୟ ଖୁବ୍ ଚାହାନ୍ତି। ଆଉ ସେଥିପାଇଁ ତ ସେ ସବୁ କିଛିକୁ ପର କରି ଚାଲି ଆସିଛନ୍ତି ଓଡ଼ିଶା। ବିଦେଶିନୀ ବୋହୂଙ୍କୁ ପାଇ ତାଙ୍କ ପରିବାର ମଧ୍ୟ ବେଶ ଖୁସି। ଆଉ ତା ସହିତ ତାଙ୍କ ଯା ମଧ୍ୟ କହିଛନ୍ତି କି ଆମେ ଏଥର ଦୁଇ ଯା ଇଂଲିଶରେ ଝଗଡ଼ା କରିବୁ। ତେବେ ମଜାରେ ଏମିତି କିଛି କଥା କହିଥିବା ବେଳେ ତାଙ୍କ ଶାଶୁ କିନ୍ତୁ କାନ୍ଦି ପକାଇଛନ୍ତି, କାହିଁକି ନା ପୁଣି ଥରେ ସେମାନେ ସୁଦୂର ୟୁରୋପକୁ ଫେରିଯିବେ ଆଉ ସେଠାରେ ନିଜର କର୍ମକ୍ଷେତ୍ରରେ ପୁଣି ବ୍ୟସ୍ତ ରହିଯିବେ। ଅଳ୍ପ ଦିନ ମଧ୍ୟରେ ଦୁହିଁଙ୍କର ଫଲୋଅର୍ସ ସଂଖ୍ୟା ମଧ୍ୟ ବେଶ ବଢ଼ିଯାଇଛନ୍ତି। ସୋସିଆଲ ମିଡିଆରେ ଦୁହେଁ ବେଶ ଆକ୍ଟିଭ ଅଛନ୍ତି। ଦେଖୁଛନ୍ତି ତ କିପରି ଭାବରେ ପନିକିରେ ପରିବା କାଟୁଛନ୍ତି ନୂଆ ବୋହୂ। ତେବେ ଓଡ଼ିଶାର ସବୁ ରୀତିନୀତିକୁ ପାଳନ କରିବା ପାଇଁ ସେ ଇଚ୍ଛୁକ। କୁହାଯାଏ, ପ୍ରେମ ଅନ୍ଧ, ପ୍ରେମ ଜାତି ଧର୍ମ କିଛି ଦେଖେନି। ସତରେ ଆଜି ତାହା ପ୍ରମାଣିତ ହୋଇଛି। ତେବେ ଇଂଲିଶ ତାଙ୍କ ଶାଶୁଘରେ କେହି ଅଧିକ ବୁଝି ନ ପାରିଲେ ବି ସେ ଏମିତି ଭାବରେ ସମସ୍ତଙ୍କୁ ବାନ୍ଧି ରଖିଛନ୍ତି ଯେ ତାଙ୍କ କଥାକୁ ଠାରରେ ମଧ୍ୟ ସମସ୍ତେ ବୁଝିଯାଉଛନ୍ତି, ଆଉ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ସୋସିଆଲ ମିଡିଆରେ ମଧ୍ୟ ଦୁହେଁ ବେଶ ଭାଇରାଲ ଅଛନ୍ତି। ଦୁହିଁଙ୍କର ମ୍ୟୁଜିକ୍ ଭିଡ଼ିଓକୁ ଲୋକମାନେ ଢେର ସାରା ପସନ୍ଦ କରୁଛନ୍ତି ଏବଂ ଆହୁରି ଅଧିକରୁ ଅଧିକ ଦୁହିଁଙ୍କୁ ନେଇ ମ୍ୟୁଜିକ୍ ଭିଡ଼ିଓ ଆସୁ ବୋଲି ସମସ୍ତେ ଚାହୁଁଛନ୍ତି। ତେବେ ଖୁବ୍ ଶୀଘ୍ର ଦୁହେଁ ନୂତନ ମ୍ୟୁଜିକ୍ ଭିଡ଼ିଓରେ ମଧ୍ୟ ଆହୁରି ନଜର ଆସିବେ ବୋଲି ଲୋକେ ଆଶା ରଖିଛନ୍ତି। ତେବେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ, ଏହି ଯୋଡ଼ିକୁ ଆପଣମାନେ କେତେ ଭଲ ପାଆନ୍ତି। Bureau report, Odisha 11 news.